ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ସ୍ଥାନୀୟ ସମସ୍ତ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେବେ ଗତ ମାସ 8 ତାରିଖ ଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଅନୁଷ୍ଠାନ ଧାରଣାରେ ବସିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ବାଧ୍ୟ ହୋଇ ପଦ୍ମପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ସ୍ଥାନୀୟ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବନ୍ଦ କରାଯାଇଛି।
8 ତାରିଖରୁ ଆମେ ଧାରଣାରେ ବସିଥିଲୁ। ଦୀର୍ଘ 24 ଦିନ ବିତିଗଲା ପରେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ତାଙ୍କର ମତାମତ ସ୍ପଷ୍ଟ ନେଇ କଲେ କିମ୍ବା କିଛି ପ୍ରତିଶ୍ରୁତି ନେଇ ଆସିଲା। ସରକାର କୌଣସି ଆମର ଦାବିକେ ଅଣଦେଖା କଲେ। ସେଥିର୍ଲାଗି ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରଶାସନିକ କଳକାରଖାନା ସବଡିଭିଜନର ସବୁକେ ବନ୍ଦ କରବାର୍ ଲାଗି ନିଷ୍ପତ୍ତି ନେଇକରି ତାଲାବନ୍ଦ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଇଛି।
ଏଠି ଚାଷୀ ଦୁରାବସ୍ଥା, ଏଠି ପାଣିର ସୁବିଧା ନାହିଁ, ଏଠି ସ୍ୱାସ୍ଥ୍ୟର ସୁବିଧା ନାହିଁ। ଆମେ ଖାଲି ଏଠି ଲୋକ ଖାଲି ହଇରାଣ ହେଉଛନ୍ତି। ତେଣୁ ଆମେ ଗଲା 8 ତାରିଖରୁ ସବ୍ କଲେକ୍ଟର ଅଫିସ ସାମ୍ନାରେ ଆମେ ଗୋଟେ ଗଣଧାରଣା ଦେଉଛୁ। ସବୁଦିନ ଗୋଟେ ଗୋଟେ ଅର୍ଗାନାଇଜେସନ୍ ଆସୁଛନ୍ତି, ଏଠି ବସୁଛନ୍ତି। ସବ୍ କଲେକ୍ଟର ଥ୍ରୁରୁ ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦିଆଯାଉଛି।
ମାନେ ପଦ୍ମପୁର ଜିଲ୍ଲା ଦାବି ପାଇଁ ଅନେକ ଦିନରୁ ଏଠି ଦାବି କରି ବସିଛନ୍ତି। ଆମକୁ ସେଇ ହିସାବରେ ମନା ବି କରାହେଇଥିଲା ଅଫିସ ବନ୍ଦ କରିବାକୁ ଆଉ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି।